ଇଶ୍ବରଙ୍କର ମଧ୍ୟ ସମସ୍ୟା ରହିଛି। ଥରେ ଜଣେ କବି ଲେଖିଥିଲେ, ହରିହର ଏକ ଆତ୍ମା, ଜାଣେ ଏ ସଂସାର, ମାତ୍ର ହରି ଜନ୍ମ ନିଅନ୍ତି ଅଜନ୍ମା ଈଶ୍ୱର। ହରିହର ଏକ, ଅଭିନ୍ନ, ଭିନ୍ନ ମଧ୍ୟ। କାରଣ ଯେ ଯାହା ବାଟରେ ଜଗତର ମଙ୍ଗଳ କରନ୍ତି। ଜଣେ ସୃଷ୍ଟିକର୍ତ୍ତା, ଜଣେ ସଂହାରକର୍ତ୍ତା ହେଲେ ମଧ୍ୟ ଉଭୟ ସଂସାରର ମଙ୍ଗଳକାରୀ। କାରଣ ସେ ପରା ଆଶୁତୋଷ ସଦାଶିବ। ସେଥିପାଇଁ ହରିହର ଭେଟ ହୁଏ ଜାଗର ଦିନ ସବୁ ଶିବ ମନ୍ଦିରରେ। ଅନ୍ୟ ଏକ ପୌରାଣିକ କାହାଣୀ ଦେଖିଥିବେ, ପ୍ରଭୁ ବିଷ୍ଣୁ ଦେବଦେବ ମହାଦେବଙ୍କର ଶାଳକ, କାରଣ ଦେବୀ ପାର୍ବତୀଙ୍କ ଭାଇ। ଏକଦା ପାର୍ବତୀ ଶ୍ରୀହରିଙ୍କୁ ରାକ୍ଷୀ ବାନ୍ଧି ଭାଇର ଆସନ ଦେଇଛନ୍ତି। ପ୍ରଭୁ ନୀଳକଣ୍ଠ ମାତା ପାର୍ବତୀ ମୀନାକ୍ଷୀଙ୍କ ତପସ୍ୟାରେ ପ୍ରୀତ ହୋଇ ମଦୁରାଇରେ ଅପେକ୍ଷା କରିବାକୁ କହିଥିଲେ। ଶୀତଳ ଷଷ୍ଠୀରେ ପ୍ରଭୁ ଯେତେବେଳେ କୈଳାସରୁ ଆସିଲେ ବିବାହ ନିମନ୍ତେ ମଦୁରାଇ, ସେତେବେଳେ ସ୍ୱୟଂ ଶ୍ରୀ ନାରାୟଣ ବୈକୁଣ୍ଠରୁ ମଦୁରାଇ ଆସିଥିଲେ। ମାତା ପାର୍ବତୀଙ୍କ ଭାଇ ଭାବେ କନ୍ୟାଦାନ ପାଇଁ ଏ ସମ୍ବନ୍ଧୀୟ ମୂର୍ତ୍ତି ମନ୍ଦିର ମଧ୍ୟରେ ଅବତୀର୍ଣ୍ଣ। ଶିବ ଓ ବିଷ୍ଣୁ ସଂସାରର ପାଳକ ଚାଳକ ହେଲେ ସୁଦ୍ଧା ଏମାନଙ୍କର ମଧ୍ୟ ଅନେକ ସମସ୍ୟା ରହିଛି। ପୋଥି ପୁରାଣ ସବୁଥିରେ ଉଲ୍ଲେଖ ଅଛି। ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସଂସାର ଭିତରେ ଘର କରିଥିଲେ ନାନା ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହିବାକୁ ପଡ଼ିବ। ଯାହାଦ୍ୱାରା ସମସ୍ୟା କାହାକୁ ଛାଡ଼ିଛି ଏମିତି ନୁହେଁ, କାହାର କେଉଁ ପ୍ରକାର ସମସ୍ୟା। ଏ ସମ୍ରାଟ, ଛତ୍ରପତି, ଗଜପତି, ରାଜା, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବଡ଼ ବଡ଼ ଅଫିସର, ଛୋଟ କର୍ମଚାରୀ, ଧନୀ, ଗରିବ, ଭିକାରୀ, କାହାକୁ ସମସ୍ୟା ଛାଡ଼ିଯାଇ ନାହିଁ। କାହାର ଧନ ନାହିଁ ତ କାହାର ମନ ନାହିଁ। କିଏ ସମ୍ମାନ ପଛରେ ପାଗଳ ତ କିଏ ନାମ ପଛରେ ବାୟା। କାହାର ଝିଅ ବାହାଘର ହୋଇପାରୁନି ତ କାହାର ପୁଅର ଚାକିରି ନାହିଁ, କାହାର ବାପା ମା ରୋଗଗ୍ରସ୍ତ, କାହାର ଜମିବାଡ଼ିରେ ଗଣ୍ଡଗୋଳ। ଏମିତି ବହୁ ଅସୁବିଧାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥାଏ। ମନୁଷ୍ୟ ଯେତେବେଳେ ଏତେ ପ୍ରକାର ସମସ୍ୟା, ଆମର ସୃଷ୍ଟିକର୍ତ୍ତାଙ୍କର ମଧ୍ୟ ଅଳ୍ପ ବହୁତ ସମସ୍ୟା ନିଶ୍ଚୟ ଅଛି। କଥା କ'ଣ କି, ରାଜଧାନୀ ଭୁବନେଶ୍ୱର ଖଣ୍ଡଗିରି ଉଦୟଗିରି ମଝି ରାସ୍ତା ଦେଇ କଳିଙ୍ଗ ନଗର ଟାଟା ଆରିଆନ ହାଉସିଂ ପ୍ରୋଜେକ୍ଟ ଆଡ଼େ ଗଲେ ଗୁଲିଖଣ୍ଡ ନାମକ ଏକ ରେଷ୍ଟୁରାଣ୍ଟ ଅଛି। ସେଠି କୁଆଡ଼େ ଭଲ ଚଟାଚଟ ଖାନା ମିଳେ। ଆପଣମାନେ ଜାଣିଥିବେ ଟାଟା ଆରିଆନ ଘରଗୁଡ଼ିକର ମୂଲ୍ୟ କିଭଳି। ତାମାନେ ଯେତେ ବଡ଼ବଡ଼ିଆ କିଳାପତିଆ ନେତା ଅଫିସର ସବୁ ନିଶ୍ଚୟ ସିଆଡ଼େ ରହୁଥିବେ। ନିଜର ଥାଟବାଟ ଜାହିର କରିବା ନିମନ୍ତେ ଥରେ ପ୍ରଭୁ ହରିହର ଆମ ବଡ଼ଲୋକିଆମାନେ କେମିତି ଅଛନ୍ତି ବୋଲି ସେଇଆଡ଼େ ଭ୍ରମଣରେ ଆସିଥିଲେ। ଗୁଲି ଖଟି ନାନା ଭଲ ଲାଗିବାରୁ ସେ ଭିତରେ ପଶିଗଲେ। ଅବଶ୍ୟ ଚଟାପଟା ଖାଦ୍ୟ କଥା ଜାଣିଥିଲେ କି ନାହିଁ ମୋତେ ଅଜଣା। ଆଉ ଗୋଟେ କଥା, ତ୍ରିକାଳଦର୍ଶୀ ବିଶ୍ୱ ଚିନ୍ତାମଣିଙ୍କୁ କ'ଣ ଅଜଣା? ସେହି ଦୁଇଜଣ ସେଦିନ ଯାହା କଥା ହେଉଥିଲେ ସେଇ କଥା ଆପଣଙ୍କୁ କହିବି। ପ୍ରଥମେ ପ୍ରଭୁ ଶ୍ରୀବିଷ୍ଣୁ ଆରମ୍ଭ କଲେ, ଆଉ କେମିତି ଅଛନ୍ତି ବାବା ସୋମନାଥ? ଗଙ୍ଗାଧର କହିଲେ, କ'ଣ କହିବି ଭାଇ, ମୋ ଦୁଃଖ କହିଲେ ନ ସରେ। ଆପଣ ତ ନିଜ ଲୋକ, ମଧୁର ସମ୍ପର୍କ। ମୋର ଦୁଇ ପୁଅଙ୍କ ମଧ୍ୟରୁ ସାନ, ଯାହାକୁ ଆପଣମାନେ ଅଗ୍ରପୂଜ୍ୟ କରିଛନ୍ତି, ସିଏ ସିନା ଲମ୍ବୋଦର, ତାର ବାହନ ଏକ ମୂଷିକ। ବଡ଼ ପୁଅ ସ୍ୱର୍ଗ ସେନାପତି କାର୍ତ୍ତିକର ବାହନ ହେଲା ମୟୂର। ମୁଁ ତ ଦେହମୁଣ୍ଡରେ ସାପ ଗୋଡ଼ାଏ। ଏ ତିନିହେଁ କିଏ କାହାକୁ ଦେଖିପାରନ୍ତିନି। ସାପ ମୂଷା ଦେଖିଲେ ଖାଇବାକୁ ଚାହେଁ ତ ମୟୂର ସାପକୁ। ପୁଣି ମୋର ବାହନ ବୃଷଭ ତ ପତ୍ନୀଙ୍କର ବାହନ ବାଘ କିମ୍ବା ସିଂହ। ବୃଷଭ ଓ ବାଘର ସମ୍ପର୍କ ଖାଦ୍ୟ ଖାଦକ। ମାତ୍ର ଆମ ଭିତରେ ଅନେକ ପ୍ରକାରର ବୈରଭାବ ଥିଲେ ମଧ୍ୟ ମୋ ପରିବାର ଯେ ସଂସାରକୁ ସହାବସ୍ଥାନର ନୀତି ଶିଖାଉଛି, ଏଥିରେ ମୁଁ ଆନନ୍ଦିତ। ପୁଣି ତାଙ୍କ ଭଉଣୀ ଗଙ୍ଗା ମୋ ମୁଣ୍ଡରେ ବସିବାଟାକୁ ଆପଣଙ୍କ ଭଉଣୀ ମୋତେ ସହିପାରନ୍ତି ନାହିଁ। ଆଉ ମୋର ଶ୍ମଶାନରେ ବେଳେବେଳେ ବୁଲିବା ଅଭ୍ୟାସ ଅଛି। ପୁଣି ମୁଁ ଶ୍ମଶାନ ଭସ୍ମ ବିଲେପନ କରେ। ହଠାତ୍ ବେଳେବେଳେ ମଡ଼ାପୋଡ଼ା ପାଉଁଶ ବୋଳି ହୁଏ। ଆପଣଙ୍କର ସିନା ଚନ୍ଦନ, କର୍ପୂର, ଅଗୁରୁ, କୁଙ୍କୁମ, କସ୍ତୁରୀ ଏମିତି କେତେ ପ୍ରକାରର ଶୃଙ୍ଗାର ଅଛି। ସଂସାର ତ୍ୟାଗୀ ବୋଲି କେହି କେହି କହିଲେ ମଧ୍ୟ ସେଇଟା ମୋର ଏକ ସଉକ। ମୋର ଏ ସଉକକୁ ନେଇ କିଛି ଭକ୍ତ ଅଘୋରୀ ନାମରେ ପାଉଁଶ ବୋଳି ହୋଇ ମଣିଷ ମାଂସ ଖାଉଛନ୍ତି, ମଡ଼ା ଗୁଡ଼ିକ ମଧ୍ୟ ଖାଇଯାଉଛନ୍ତି। କିଛି ନାଗା ସନ୍ନ୍ୟାସୀ ମଧ୍ୟ ଶ୍ମଶାନ ପାଉଁଶ ବୋଳି ହେଉଛନ୍ତି। ଉଜ୍ଜୟିନୀ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗଠାରେ ଏବେ ମଧ୍ୟ ଏହି ଶ୍ମଶାନ ଭସ୍ମ ବିଲେପନ ଶୃଙ୍ଗାର ହେଉଛି ପ୍ରତ୍ୟହ। ଇଏ ତ ଗଲା ସମୟ ସମୟର କଥା। ସବୁବେଳେ ରହିବା କୈଳାସ କଥା କ'ଣ କହିବି?
ସେଠି ଯୋଉ ଥଣ୍ଡା, ସେଥିରେ ମୋର ଖୋଲା ଦେହରେ ରହିବା ଅଭ୍ୟାସ। ବେଳେବେଳେ ଭାବୁଛି ସନ୍ନିପାତ ହୋଇଯିବ। ଆପଣଙ୍କର ସିନା ପାଟ ପୀତାମ୍ବରୀ କେତେ କ'ଣ। ଏମିତି ସବୁ ଏତେ କଥା ଭାବି ଭାବି ଥରେ ଆତ୍ମହତ୍ୟା କରିବାକୁ ବିଷ ପିଇଦେଲି। ଅବଶ୍ୟ ଏଥିପାଇଁ ଆପଣମାନେ ହିଁ ଦାୟୀ। କହିଲେ ଖରାପ ଲାଗିପାରେ, କାରଣ ସମୁଦ୍ର ମନ୍ଥନରେ ଯାହା ଭଲ ବାହାରିଲା ସବୁ ଆପଣଙ୍କର। ଦେବତାମାନେ ଭାଗ କରି ନେଇଗଲେ। ଅମୃତ ମଧ୍ୟ ଅସୁରମାନଙ୍କୁ ଦେବେନି ବୋଲି ଆପଣ ମୋହିନୀ ହୋଇଗଲେ। ହେଲେ ଗରଳ ବାହାରିଲା ବେଳକୁ କାହାରି ଦେଖା ନାହିଁ। ଅଗତ୍ୟା ସଂସାର ରକ୍ଷାର୍ଥେ ମୋତେ ପିଇବାକୁ ହେଲା। ହେଲେ ସେ ବିଷଗୁଡ଼ା ମଧ୍ୟ ଭିତରକୁ ନଯାଇ ମୋ ତଣ୍ଟି ପାଖେ ରହିଲା। ମୋତେ ଡାକିଲେ ନୀଳକଣ୍ଠ, କାରଣ ବିଷ ଜ୍ୱାଳାରେ ମୋ ତଣ୍ଟି ବା କଣ୍ଠ ନୀଳ ହୋଇଗଲା। ସେଇଠୁ ମୁଁ ବିଷ ଜ୍ୱାଳାର ପ୍ରଶମନ ନିମନ୍ତେ ସାପ ଗୁଡ଼ାଇ ହେଲି ବେକରେ। ଥଣ୍ଡା ଦରକାର ବୋଲି ଗଙ୍ଗାକୁ ଧରିଲି ମସ୍ତକରେ। ଗଙ୍ଗାଧର ଚନ୍ଦ୍ରକୁ ମସ୍ତକରେ ରଖିଲି। ହେଲି ସୋମନାଥ। ସବୁବେଳେ ମୋ ଉପରେ ଜଳ ଢାଳିବାର ବ୍ୟବସ୍ଥା କରିବାକୁ ହେଲା। ଯେତେ ପ୍ରକାରର ଥଣ୍ଡା, ବିଷନାଶକ, ଘିଅ, ମହୁ, କ୍ଷୀର, ଦହିରେ ସ୍ନାନ କରିବାର ବନ୍ଦୋବସ୍ତ କରାଗଲା। ଏସବୁକୁ କୁହାଗଲା ଜଳଶାୟୀ। ଏ ସମୟରେ ଶୁଭିଲା ଆହା! ତ୍ରିଲୋଚନ କ'ଣ ହେଲା ପଚାରନ୍ତେ ପ୍ରଭୁ ବିଷ ପକଡ଼େରୁ ଏକ ଗୋଡ଼ି ଚୋବାଇଥିବା କହିଲେ। ସଦାଶିବ ୱେଟରକୁ ଡାକି ପଚାରିବାରୁ ସେ କହିଲା, ଆପଣଙ୍କର ତ ଭଲ ଅଛି, କାଲି ଜଣଙ୍କର ଭାତରୁ ଖଣ୍ଡେ ହାଡ଼ ବାହାରିଥିଲା। ରାମ ରାମ କହି ଉଠିଲେ ଶ୍ରୀବିଷ୍ଣୁ। ମହେଶ୍ୱର ପୁଣି କହି ଉଠିଲେ, ଥରେ କ'ଣ ହେଲା ଜାଣନ୍ତି? ମୁଁ ବ୍ୟାଘ୍ରଛାଲ ପିନ୍ଧିବାର ଆପଣ ଜାଣିଥିବେ। ମୁଁ ବ୍ୟାଘ୍ରଛାଲ ଅଣ୍ଟାରେ ଗୁଡ଼ାଇ ହୋଇଯାଏ। ଗୋଟେ ସାପକୁ ବେଲ୍ଟ ଭରି ବାନ୍ଧିଦିଏ ତା ଉପରେ। ଥରେ ମୁଁ ସେମିତି ପିନ୍ଧି ଧ୍ୟାନରେ ବସିଛି, କାର୍ତ୍ତିକ ହଠାତ୍ ଆସି ପୁଣି ପଳାଇଗଲା। ସେହି ଆସିବା ଭିତରେ ତା ବାହନ ମୟୂରକୁ ଦେଖି ସାପଟି ଭିଡ଼ି ମୋଡ଼ି ହୋଇ ଫିଟି ପଳାଇଲା। ବ୍ୟାଘ୍ରଛାଲ ଖସି ଯାଇଛି। କେତେ ସମୟ ପରେ ପାର୍ବତୀ ଆସି ଆହା ଆହା ଇଏ କ'ଣ କହିବାରେ ମୋର ଧ୍ୟାନ ଭାଙ୍ଗିଲା। ଆଉ ଥରେ କ'ଣ ହେଲା ଜାଣନ୍ତି? ଆପଣମାନେ ଭଲ ଭାବେ ଜାଣନ୍ତି ମୁଁ ଶ୍ମଶାନବାସୀ ନତୁବା କୈଳାସବାସୀ। ଆମର ସ୍ଥାୟୀ ଘର ଦ୍ୱାର କିଛି ନାହିଁ। ଆପଣଙ୍କ ଭଉଣୀଙ୍କ ଜିଦିରୁ ଏକଦା ବିଶ୍ୱକର୍ମାକୁ କହି ଭଲ ଘର ଖଣ୍ଡେ କରେଇଥିଲି। ଶନିଦେବକୁ ତ ଆପଣ ଏମିତି ଦାୟିତ୍ୱ ଦେଇଛନ୍ତି, ଯେଉଁ ଜିନିଷକୁ ଟିକିଏ କୁନଜରରେ ଦେଖିଦେବେ ତାହା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବ। ପାର୍ବତୀଙ୍କ ବୋଲରେ ମୁଁ ଥରେ ଶନିଦେବଙ୍କ ପାଖକୁ ଗଲି ତାଙ୍କୁ କହିବା ପାଇଁ ଯେ ଏତେ ଦିନ ପରେ ଆମର ହୋଇଥିବା ଘର ଉପରେ କୁନଜର ନ ପକାନ୍ତୁ। ଶନିଦେବ ମୋତେ ବହୁ ଆଦର ସମ୍ମାନ କରି ବସାଇଲେ। ପୁଣି କହିଲେ, ଦେବଦେବ ମହାଦେବ, ବହୁଦିନ ଆପଣଙ୍କର ତାଣ୍ଡବ ନୃତ୍ୟ ଦେଖିନାହୁଁ। ଏତିକି ଟିକିଏ କୃପା କରନ୍ତେନି? ମୁଁ ତ ଭୋଳାନାଥ ଆଶୁତୋଷ। ଶନିଦେବଙ୍କ କଥା ଉପେକ୍ଷା କରିପାରିଲିନି। ଆରମ୍ଭ କରିଦେଲି ତାଣ୍ଡବ ନୃତ୍ୟ। ଏଣେ ପାର୍ବତୀଙ୍କ ସହ କଥା ହୋଇ ଯାଇଥିଲି, ଯଦି ଶନିଦେବ ରାଜି ନ ହେବେ ତେବେ ମୁଁ ଡମରୁ ବଜାଇବି। ଓ ସେ ଶବ୍ଦ ଶୁଣିଲେ ପାର୍ବତୀ ନିଜେ ସେ ଘରେ ଅଗ୍ନି ସଂଯୋଗ କରିଦେବେ। ଶନିଦେବଙ୍କ ବଦଳରେ ନିଜ ଘର ନିଜେ ପୋଡ଼ିଦେବା। ମୋର ଆଉ ସେ କଥା ମନେ ନାହିଁ। ତାଣ୍ଡବ ନୃତ୍ୟ ହେବ, ପୁଣି ଡମ୍ବରୁ ବାଜିବ ନାହିଁ, ଇଏ କେମିତିକା କଥା? ମୁଁ ଭୋଳରେ ଡମ୍ବରୁ ବଜାଇ ନୃତ୍ୟ କଲି। ପାର୍ବତୀ ଘରେ ନିଆଁ ଲଗାଇଦେଲେ। ଏମିତି ବହୁତ କଥା ଅଛି କହି ଡମ୍ବୁରୁ ଧରି ଦୀର୍ଘ ନିଶ୍ୱାସ ନେଲେ। ସେହି ଦିନଠୁ ପାର୍ବତୀ ନନ୍ଦୀକୁ କହିଛନ୍ତି ମୋତେ ଜଗିବା ପାଇଁ। ସବୁବେଳେ ସେ ମୋ ଦୁଆର ମୁହଁରେ ଜଗି ବସିଛି, କାଳେ କୋଉଠି କ'ଣ ଅଘଟଣ କରିଦେବି। ସେଇଠୁ ପ୍ରଭୁ ଶ୍ରୀ ବିଷ୍ଣୁ ଆରମ୍ଭ କଲେ, ମୋ ସମସ୍ୟା ଆଗରେ ତମର ସମସ୍ୟା କିଛି ନୁହଁ ହର। ମୋର ଗୋଟିଏ ପୁଅ ଅଛି କାମଦେବ। ତା କାରନାମା କ'ଣ କହିବି, ମୋ ନାକ କାନ କାଟି ଯାଉଛି ସମସ୍ତଙ୍କ ଆଗରେ। ଭିଣୋଇ ମହାଶୟ, ଆପଣଙ୍କର ଦୁଇଟି ପୁତ୍ର ସ୍ଥାନରେ ମୋର ଦୁଇ ଗୋଟି ପତ୍ନୀ, ଲକ୍ଷ୍ମୀ ଓ ସରସ୍ୱତୀ। ଲକ୍ଷ୍ମୀ ଯାହା ଉପରେ ପ୍ରସନ୍ନ ହୁଅନ୍ତି, ସରସ୍ୱତୀ ତା ପାଖ ମାଡ଼ନ୍ତି ନାହିଁ। ସରସ୍ୱତୀ ଯାହାକୁ ବର ପ୍ରଦାୟକ ହୁଅନ୍ତି, ତାକୁ ଲକ୍ଷ୍ମୀ ଅନାନ୍ତି ନାହିଁ। ସରସ୍ୱତୀ ସବୁବେଳେ ବୀଣା ବାଦନ କରି ବିଦ୍ୟାଦାନ କରୁଥାନ୍ତି। ଅଧୁନା ପ୍ରଧାନମନ୍ତ୍ରୀ ମୋଦି ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଛନ୍ତି, ତାର ଆଦ୍ୟ ପ୍ରବର୍ତ୍ତିକା ହେଲେ ଲକ୍ଷ୍ମୀ। ଆପଣଙ୍କର ପତ୍ନୀ ହେଲେ ଆପଣଙ୍କ ସହିତ ରହୁଛନ୍ତି। ମୋ ଭାଗ୍ୟରେ ସେତକ ହିଁ ନାହିଁ। ଲକ୍ଷ୍ମୀ ସଦା ସର୍ବଦା ବିଶ୍ୱସାରା ବୁଲୁଛନ୍ତି, କୋଉଠି ସ୍ଥିର ନୁହନ୍ତି। ସେଥିପାଇଁ ତାଙ୍କର ନାମ ଚଞ୍ଚଳା। ସମସ୍ତେ ମୋତେ ପ୍ରାର୍ଥନା କରନ୍ତି, ମାତ୍ର ଲକ୍ଷ୍ମୀଙ୍କୁ ଲୋଡ଼ନ୍ତି। ଆଉ ଲକ୍ଷ୍ମୀ ଯା ଘରକୁ ଗଲେ କେହି ଛାଡ଼ିବାକୁ ନାରାଜ।
କାରଣ ସିଏ ଅନ୍ନପୂର୍ଣ୍ଣା, ପଡ଼ିଦାତା ସାଆନ୍ତାଣୀ। ଏମିତିକି ଶ୍ରୀକ୍ଷେତ୍ରରେ ମୁଁ ଜଗତର ନାଥ, ଜଗନ୍ନାଥ, କାଳିଆ ସାଆନ୍ତ, ବଳିଆର ଭୁଜ, ଚକାନୟନ, କଳା ବଦନ, ଏମିତି କେତେ କ'ଣ। ମାତ୍ର ବଡ଼ଦେଉଳର ମାଲିକାଣୀ ଶ୍ରୀଲକ୍ଷ୍ମୀ। ଶ୍ରୀମନ୍ଦିର ଖାଲି ସେତିକି ମୋ ଅଧିକାରରେ ଅଛି। ମୁକ୍ତି, ମୋକ୍ଷ ଇତ୍ୟାଦି। ମାତ୍ର ଆଜିକାର ବାସ୍ତୁବାଦୀ ଦୁନିଆରେ ମୁକ୍ତି, ମୋକ୍ଷ, ଧର୍ମ, ପ୍ରାର୍ଥନା, ପ୍ରବଚନ ପ୍ରଭୃତି ଶୁଖିଲା କଥାକୁ ପଚାରୁଛି କିଏ? ସିଏ ଯେତେ ଶ୍ରୀ ସ୍ତରୀୟ ହେଉ, ସମସ୍ତେ ଧନ ସମ୍ପତ୍ତି, ମାନ ମର୍ଯ୍ୟାଦା, ନାମ ପଛରେ ଗୋଡ଼ାଉଛନ୍ତି। ତେଣୁ ସମସ୍ତେ ମୋତେ ପ୍ରାର୍ଥନା କରନ୍ତି ସତ, ମାତ୍ର ଖୋଜନ୍ତି ଲକ୍ଷ୍ମୀ କିମ୍ବା ସରସ୍ୱତୀଙ୍କୁ। ଅଧିକାଂଶ ଖୋଜନ୍ତି ଲକ୍ଷ୍ମୀକୁ। ଆପଣ ମୋ ଜାଗାରେ ଥିଲେ କ'ଣ ଭାବିଥାନ୍ତେ? ମୋ ବାହନ କଥା କ'ଣ କହିବି? ପକ୍ଷୀରାଜ ଗରୁଡ଼ ନିମିଷକେ ସାରା ବ୍ରହ୍ମାଣ୍ଡ ବୁଲି ଆସେ। କିନ୍ତୁ କଥା କ'ଣ କି, ମୋ ହାତରେ କିଛି ଲଗାମ ନାହିଁ କି ସିଟ୍ ବେଲ୍ଟ ମଧ୍ୟ ନାହିଁ। କେଉଁଦିନ କେତେବେଳେ ଯଦି କ'ଣ ହୋଇଗଲା, ଭୁବନେଶ୍ୱରରେ ଯେମିତି ସିଟ୍ ବେଲ୍ଟ ବାଧ୍ୟତାମୂଳକ କରିଛନ୍ତି, କେଜାଣି କ'ଣ ହେବ। ତାପରେ ଉପରକୁ ଉପର ଯୋଉ ଶୀତ, ଆଉ କହନ୍ତୁନି ସେ କଥା। ଏବେ ଆହୁରି କ'ଣ ହୋଇଛି ଜାଣନ୍ତି? ଆପଣ ତ ଜାଣନ୍ତି ମୋତେ କେତେ ନାଁରେ ଲୋକ ଡାକନ୍ତି। କିଏ ଡାକେ ଠକ ତ କିଏ ଚୋର, କିଏ ଡାକେ ଚକିରି ତ କିଏ ଡାକେ ଦଗାଦିଆ, ଏମିତି କେତେ କ'ଣ ଡାକନ୍ତି। ମୋର ଏମିତି ପ୍ରକୃତି ଯୋଗୁଁ ଲକ୍ଷ୍ମୀଙ୍କ ଆଦେଶରେ ଗରୁଡ଼ ସବୁବେଳେ ମୋ ଦୁଆରେ ମୋତେ ଜଗିକି ବସିଛି। କୁଆଡ଼େ ପଳାଇଲେ ଲକ୍ଷ୍ମୀଙ୍କୁ ତୁରନ୍ତ ଖବର ଦେବ, କାଳେ କୋଉଠି କ'ଣ ଉଚ୍ଚ ନୀଚ ହୋଇଯିବ। ଆପଣ ତ ହେଲେ ଭୂମି ଉପରେ ଧରିତ୍ରୀ ମାତା କୋଳରେ, କୈଳାସ ହେଉ ବା ଶ୍ମଶାନରେ ରହୁଛନ୍ତି। ମୁଁ କୋଉଠି ରହୁଛି ଜାଣିଛନ୍ତି କି ଆପଣ? ଅଥଳ ସମୁଦ୍ରରେ। ପୁଣି ମୋ ଶଯ୍ୟା ହେଲା ଶେଷନାଗ ଅନନ୍ତ। ତାଙ୍କର ଅଜସ୍ର ଫଣାରେ ମୋ ମୁଣ୍ଡ ଉପରେ ଅଛନ୍ତି। କୋଉଦିନ ଯଦି ମନ କ'ଣ ବିଚାରିଲା, କୋଉ ଫଣାରୁ ଟିକିଏ ଫୁଁ କରିଦେବେ, ମୋ କଥା ସେତିକିରେ ଇତିଶ୍ରୀ। ଭାବିଲା ବେଳକୁ ମୋ ଦେହ ଶୀତେଇ ଉଠୁଛି। ଆପଣ ସେଗୁଡ଼ା କ'ଣ ବୁଝିବେ? ଯାହା କଷ୍ଟ ତାର ଆଉ ଗୋଟେ କଥା। ଅନନ୍ତ ଓ ଗରୁଡ଼ ପରସ୍ପରର ଖାଦକ ଖାଦ୍ୟ ହେଲେ ମଧ୍ୟ ଉଭୟଙ୍କର ସ୍ତର ବହୁତ ଉଚ୍ଚ ହୋଇଥିବାରୁ, ପୁଣି ଜଣେ ବାହନ ଜଣେ ବିଛଣା ହୋଇଥିବାରୁ ମୋର ପରସ୍ପର ଭିତରେ ଏତେ ତିକ୍ତତା କହିଲେ ଚଳେ। ଏମିତି କଥାବାର୍ତ୍ତା ଚାଲିଥିବା ବେଳେ ବିଶ୍ୱନାଥ କହିଲେ, ଜାଣିଲେ ଭାଇ, ଭୁବନେଶ୍ୱରରେ କୁଆଡ଼େ ବଢ଼ିଆ ଘୁଗୁନି ମିଳୁଛି। ଥରେ ଖାଇଲେ ପାଟିରୁ ଛାଡ଼ିବନି। ମାତ୍ର ତ୍ରିକାଳଦର୍ଶୀ ସର୍ବଜ୍ଞାତା ମହର୍ଷି ନାରଦଙ୍କଠାରୁ ଯାହା ଶୁଣିଛି, ଆଉ ଇଚ୍ଛା ହେଉନି। ଶ୍ରୀବିଷ୍ଣୁ କହିଲେ, କାହିଁ କ'ଣ ହେଲା କି? ସଦାଶିବ କହିଲେ, କୁହନ୍ତୁନି ଭାଇ, ଏଡ଼େ ଚାଣ୍ଡାଳ ଗୁଡ଼ା ଭଲ ଲାଗିବ ବୋଲି ସେଥିରେ ଗୋରୁ ଚର୍ବି ମିଶାଉଛନ୍ତି। ମୋରି ନନ୍ଦୀ ଭୃଙ୍ଗୀଙ୍କ ପୁଅ ନାତିଗୁଡ଼ାକୁ ବୁଢ଼ା ହୋଇଗଲେ କଂସେଇକୁ ଦେଇ ଦେଉଛନ୍ତି। ତା ବୋଲି ସେହି ଚର୍ବି ମିଶାଇବ? ଶାଳକ ଭିଣେଇ ଏମିତି ଦୁଃଖ ସୁଖ ହେଉ ହେଉ ରାତି 11ଟା ହେଲାଣି, ଖିଆଲ ନାହିଁ। ୱେଟର ଆସି କହିଲା, ଆଜ୍ଞାମାନେ, ଆପଣମାନେ ଯାଆନ୍ତୁ, ରାତି 11 ହେଲାଣି। ଆମେ ରାତି 4ରୁ ଉଠିଥିଲୁ। ଆପଣ ଗଲେ ମୁଁ ସବୁ ବନ୍ଦ କରି ଯିବି, କହି ହାଇ ମାରିଲା। ପ୍ରଭୁ ଦୁହେଁ ଅନେକ ଦିନ ପରେ ଟିକିଏ ମନଖୋଲା କଥା ହେଉଥିଲେ। କହିଲେ, ଆଉ ଟିକେ ରହୁନ, ଏତେ ଦିନ ପରେ ଟିକେ ଭଲରେ ଦୁଃଖ ସୁଖ ହେଉଛୁ, ସେତକ ବି କରେଇ ଦେଉନ। ସେ ୱେଟର କହିଲା, ନାଇଁ ଆଜ୍ଞା, ଆପଣ ଯାଆନ୍ତୁ, ଆମକୁ ପୁଣି 4ଟା ରାତିରୁ ଉଠିବାକୁ ପଡ଼ିବ ଯେ। ମହେଶ୍ୱର ବିଷ୍ଣୁ କହିଲେ, ହଉ ହେଲା ବାବା, ଆମେ ଯାଉଛୁ, କହି ଦୁଇ ଜଣ ଯାକ ଉଭାନ ହୋଇଗଲେ। ଏମିତି ହଠାତ୍ ଦୁଇ ଜଣ ଯାକ ସୁସ୍ଥ ସୁନ୍ଦର ମଣିଷ ଉଭାନ ହୋଇଯିବା ଦେଖି ସେ ୱେଟର ସେବୁଠୁ କୋମାରେ ଅଛି। ସାଙ୍ଗମାନେ, ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।